୧୫୦ ବର୍ଷର ସହରରେ ସମସ୍ୟା ମାଳମାଳ, ଦୁର୍ବଳ ପରିମଳ ବ୍ୟବସ୍ଥା। ବର୍ଷା ହେଲେ ଜଳବନ୍ଦୀ ସହର। ଚିନ୍ତା ବଢାଉଛି ଡ୍ରେନ୍ ସମସ୍ୟା। ଯନ୍ତ୍ରଣାରେ କଲବଲ ବାଲେଶ୍ବରବାସୀ। ସମସ୍ୟାମୟ ବାଲେଶ୍ୱର ପୌରପାଳିକା। ଏ ହେଉଛି ଓଡ଼ିଶାର ଏକ ସର୍ବପୁରାତନ ପୌରପାଳିକା ବାଲେଶ୍ୱର ସହର। ଯେତେବେଳେ ରାଜ୍ୟରେ ମାତ୍ର 3ଟି ଜିଲ୍ଲା ଗଠିତ ହୋଇଥିଲା, ସେତେବେଳଠୁ ବାଲେଶ୍ୱର ସହରକୁ ମିଳିଛି ପୌରପାଳିକା ମାନ୍ୟତା। ଏହାରି ମଧ୍ୟରେ 150 ବର୍ଷ ବିତିଛି। ଅନେକ ସରକାର ଆସିଛନ୍ତି, ଯାଇଛନ୍ତି, କିନ୍ତୁ କାହାରି ନଜର ନାହିଁ ବାଲେଶ୍ୱର ସହରର ବିକାଶ ଉପରେ। ଏଯାଏ ନା ହୋଇପାରିଛି ପ୍ରଶସ୍ତ ରାସ୍ତା, ନା ହୋଇପାରିଛି ଆଲୋକୀକରଣ। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ହେଲେ ସହର ରାସ୍ତାଘାଟରେ ଜମି ରହୁଛି ପାଣି। ବେଳେବେଳେ ତ ପାଣି ଘର ଭିତରେ ପଶିଯାଉଛି।
ଡ୍ରେନେଜ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରି ପାରୁନି। ପ୍ରତ୍ୟେକ ବର୍ଷ କୁହାହେଉଛି ଯେ ମହାନାଳର ପୁନରୁଦ୍ଧାର ହେବ, ତାର ସଂସ୍କାର ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଦେଖିବାକୁ ମିଳୁନି। କେବଳ ସଫେଇ ନାଁରେ କିଛି ଫଟୋ ସେସନ୍ ହୁଏ, ଆମେ ବି ଦେଖିଛୁ, କିନ୍ତୁ ପ୍ରକୃତ ପକ୍ଷେ ସଫେଇ ହୁଏନି। ତାର ଫଳ ସହରବାସୀ ଭୋଗୁଛନ୍ତି, କାହିଁକିନା ଅଳ୍ପ ବର୍ଷାରେ, ଘଣ୍ଟା 2 ଘଣ୍ଟା ବର୍ଷାରେ ବି ଜଳ ସମସ୍ୟା ଦେଖାହେଉଛି।
ବାଲେଶ୍ୱର ଗୋଟେ ପ୍ରମୁଖ, ଆଜି ବି ପ୍ରମୁଖ ସମସ୍ୟା ହେଉଛି ଜଳ ନିଷ୍କାସନରେ। ଯେଉଁ ଦେଖିଥିବେ ବର୍ଷାରେ, ସାମାନ୍ୟ ବର୍ଷାରେ, ଗୋଟେ ଦିନ ରାତି ବର୍ଷାରେ ଚାରିଆଡ଼େ ଜଳାର୍ଣ୍ଣବ, ଲୋକମାନଙ୍କ ଘରେ ଆଣ୍ଠିଏ ଆଣ୍ଠିଏ ପାଣି। ଏ ଉପରେ ଆମେ ଦୁଇ MLA, Remuna ସଦର ଏବଂ ଉଚ୍ଚ ପଦାଧିକାରୀ ସହିତ କଥାବାର୍ତ୍ତା କରିଛୁ। କରିସାରିଲା ପରେ ଗୋଟେ DPR ପ୍ରସ୍ତୁତ ହେଇଛି, ଗୋଟେ 10 କୋଟି ଟଙ୍କାର, ଗୋଟେ 58 କୋଟି ଟଙ୍କାର ଗୋଟେ ମାଷ୍ଟର ପ୍ଲାନ୍ ହେଇକି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆମର ଦୁଇ MLA କଥା ହେଇଛନ୍ତି। ସେଇଟା ନେକ୍ସଟ ବର୍ଷା ସିଜନ ପୂର୍ବରୁ କାର୍ଯ୍ୟ ସମାପ୍ତ ହେଇଯାଇଥିବ ଆଉ ବର୍ଷା ପାଣିର ସମସ୍ୟାଟା ରହିବ ନାହିଁ।
ବାଲେଶ୍ୱର ପୌରପାଳିକାରେ 31ଟି ୱାର୍ଡ ରହିଛି। 2011 ଜନଗଣନା ଅନୁସାରେ ବାଲେଶ୍ୱର ପୌରପାଳିକାରେ 1,44,373 ଜନସଂଖ୍ୟା ରହିଥିଲା। ତେବେ 2025ରେ ଏ ସଂଖ୍ୟା 2 ଲକ୍ଷରୁ ଅଧିକ ଟପିଲାଣି। ହେଲେ ନା ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିଛି, ନା ପରିମଳ ବ୍ୟବସ୍ଥାରେ। ଏମିତିକି ସହର ମଧ୍ୟରେ ଖେଳ ପଡ଼ିଆ କି ପାର୍କ ଆଜି ବି ସ୍ୱପ୍ନ। ପରିମଳ ବ୍ୟବସ୍ଥା ପାଇଁ ସହର ମଧ୍ୟରେ କୁଢ଼ କୁଢ଼ ଅଳିଆ ଜମି ରହିଛି।
ବାଲେଶ୍ୱର ପୌରପାଳିକାରେ ଯଦି ବିକାଶ କଥା ଦେଖିବା, କିଛି ରାସ୍ତା ସମ୍ପ୍ରସାରଣ ହୋଇଛି ଏବଂ ବାଲେଶ୍ୱର ସହରରେ ଗୋଟେ ଭଲ ପାର୍କ ନାହିଁ, ଭଲ ଅଡ଼ିଟୋରିୟମ୍ ହଲ୍ ନାହିଁ। ତେଣୁ ସାଧାରଣ ଲୋକ ତାଙ୍କର ମନୋରଞ୍ଜନ ପାଇଁ ପାର୍କ ସମସ୍ୟା ଅହରହ ଭୋଗୁଛନ୍ତି। ଆମେ ବଡ଼ ବଡ଼ କ୍ରୀଡ଼ା ହେଉ ବା ଯେକୌଣସି ଆପଣ ଖେଳାଳି ଅଭ୍ୟାସ କରିବା ପାଇଁ ଭଲ ଖେଳ ପଡ଼ିଆଟେ ମଧ୍ୟ ନାହିଁ। ଡ୍ରେନେଜ୍ ସମସ୍ୟା ଓ ଜବରଦଖଲ ସମସ୍ୟା, ଏଇଟା ଆଦୌ ସମସ୍ୟା ସମାଧାନ ହୋଇନାହିଁ। ସହରରେ ପାର୍କିଂ ଭଳି ଗୋଟେ ଭଲ ବ୍ୟବସ୍ଥା ନାହିଁ। ଅନାମଧେୟ ଲୋକ ରାସ୍ତାରେ ପାର୍କିଂ ବ୍ୟବସ୍ଥା ନଥିବା ଯୋଗୁଁ ଲୋକ ଯେଉଁଠି ସେଇଠି ଗାଡ଼ି ରଖିବା ପାଇଁ ବାଧ୍ୟ ହେଉଛନ୍ତି।
ଏ ବାଲେଶ୍ୱରର ବହୁତ ପୁରୁଣା ସିଟି, ନୂଆ ସିଟି ନୁହେଁ, ବହୁତ ପୁରୁଣା ସିଟି। ସେ ଯେମିତି ଥିଲା ବର୍ତ୍ତମାନ ମଧ୍ୟ ସେଇଆ ଅଛି। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେଣି, ଘର ସଂଖ୍ୟା ଶହ ଶହ ହଜାର ହଜାର ପରିମାଣର ଘର ବଢ଼ିଲାଣି, କିନ୍ତୁ ସେଇ ରାସ୍ତା ସେଇ ଗଳି ଏପର୍ଯ୍ୟନ୍ତ ଅଛି। କୌଣସି ପ୍ଲାନ୍ଡ ନାହିଁ ସିଟିର। ତେଣୁ ଘର ଏନକ୍ରୋଚ୍ ବହୁତ ଅଛି, ଯେଉଁଟାକି ଆମକୁ ହଟେଇବା ବି ସମ୍ଭବ ହେଇପାରୁନି। ଗଭର୍ଣ୍ଣମେଣ୍ଟଙ୍କର ସହଯୋଗ ଆବଶ୍ୟକ, ବହୁତ ସହଯୋଗ ଆବଶ୍ୟକ।
ବର୍ଷ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ବାଲେଶ୍ୱର ସହରକୁ ମହାନଗର ନିଗମରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ତେବେ ଏହା ପୂର୍ବରୁ ସହରରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।